ଲାଇଫ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ପୁରା ଭୀଷଣ ଖରା ହେଉଛି, ମାନେ ଜୋରେ ତାତି ହେଉଛି ଯେ କହିବାର କଥା ନାହିଁ। ତ ଆଜି ଆମର ଘରକୁ ନେଇକି ଆସିଛନ୍ତି ଭାକୁର ମାଛ। ତ ଭାକୁର ମାଛ କଟାକଟି ହେଇକି ଆସିଛି, ତାକୁ ଧୁଆ ଧୁଇ କରି ରଖାହେଇଛି। ତ ଆଜି ଝୋଳଟା କରିବି। ମୁଁ ଭାବୁଥିଲି ଖରା ହେଉଛି ତ କ'ଣ କରିବା, ବାହାରେ ତ ଆମର ରୋଷେଇ କରିବାକୁ ପଡ଼ିବ ଯାହା ବି ହେଲେ। ତ ଚାଲନ୍ତୁ ଆଜି ଭାକୁର ମାଛର ଝୋଳଟା କରିବା। ଆଜି ରସୁଣ, ସୋରିଷ ରସୁଣ ଦେଇକି କରିବା। ତ ଚାଲନ୍ତୁ ବନେଇବା ଜଲ୍ଦି ଜଲ୍ଦି। ମସଲା ମୁଁ ରେଡ଼ି କରିକି ରଖିଦେଇଛି, ଆଉ ଜିରା ଫିରା ସବୁ ମାନେ ଆଗରୁ ବତୁରେଇ ଦେଇଛି, ଜଲ୍ଦି ବାଟି ହେଇଯିବ ଜଲ୍ଦି ଜଲ୍ଦି। ତ ସେଥିପାଇଁକି ତ ଚାଲନ୍ତୁ, ଆଉ ମମି ମସଲାଟା ବାଟିଦେବେ, ମୁଁ ମାଛଟା ଭାଜିବି। ଚୁଲିଟା ଖାଲି ଯାଉଛି। ମମି ବାହାରେ ଏଇଠି ଆମର ଭାତଟା ବସେଇଛନ୍ତି, ଘର ଭିତରେ ଚୁଲିଟା ଲଗେଇଥିଲେ। ତ ମୁଁ ମାଛ ଭାଜିବା ପାଇଁ ସେ ଭିତରେ ଲଗେଇ ଦେଇଛନ୍ତି ଚୁଲି। ତ ଚାଲନ୍ତୁ ଯିବା ବନେଇବା।
ମସଲା ଦେଇ ତାଙ୍କ ମିଠୁଆ
ଏଇଠି ଆମର ଘର ଭିତରେ ଚୁଲିଟା ଲାଗିଛି। ମମି ଆଗଟା ଏଇଠି ଲଗେଇଥିଲେ, ଭାତଟା ବସେଇଲେ।
ତମର ବଡ଼
ଚାଲନ୍ତୁ ଏଇଠି ଭଜା ଭଜି କରିଦେବା।
ଏପଟ ଆଇଁଷ ଟୋଟାଲ।
ନା
ଫୋପାଡ଼ି ଦେଇ ପଳେଇବି। ମୋ ଦେହ କଣ ହେଇଯାଉଛି, ମୁଁ ଠିଆ ହେଇପାରୁନି।
ହଳଦୀ,
ଖାଇଲ ଖାଅ, ନହେଲେ
ଲୁଣ ପକେଇଦେବା।
ଗେରିର ଏଇ ବାଟେ ବଡ ଯିବଲୋ, ଯିଏ ବରକୁ ଦେଖିବା କଥା ଏଇ ପଟେ ଦେଖିବ, ସେଇ ଠାକୁରାଣୀଙ୍କୁ ଦର୍ଶନ କରି ଯିବ।
ଏ ପିଲା, ଖାଇବୁ କି ନାହିଁ?
ହଁ, ସେତିକି ଆଉ ଟିକେ ଦଉନ।
ନାଇଁ ଲୋ ମା, ତୁମେ ଖାଇବେ କି ନାଇଁ?
ନାଇଁ ନାଇଁ, ସେତିକି ଥାଉ।
ତମେ ତମର ଫୋପାଡ଼ିକି ଫେର ଚାଲିଯିବ ସାଙ୍ଗେ ସାଙ୍ଗେ। ଜଲ୍ଦି ଖାଅ, ମୁଁ ମୋର ଚାଲିଲି, ତମେ ଖାଅ।
ମୁଣ୍ଡଟା, ଭାକୁରର ମୁଣ୍ଡଟା ବେଶୀ ବଡ଼ ନା, ଦେଖିଲ ମୁଣ୍ଡରେ କିନ୍ତୁ କିଛି ନଥିବ ଦେଖ, ଖାଲି ଖୋଳଟା, ମୁଣ୍ଡଟା ଖାଲି ଓଜନିଆ ପ୍ରବଳ,
ଖୋଳ ପାବ ତା ମୁଣ୍ଡରେ।
ବଡ଼ଟେ।
ବଡ଼ ମୁଣ୍ଡଟେ,
ତା ମୁଣ୍ଡ ବଡ, ତା ବୁଦ୍ଧି ପ୍ରବଳ ଆଉ।
ପ୍ରବଳ ବୁଦ୍ଧି। ଏ ମୁଣ୍ଡ ସାଇଡ଼ରୁ ଏଇଟା କାଟି ଦେଇଛି।
ମୁଁ ସହିପାରୁନି, ମୋ ମୁଣ୍ଡ କଣ ହେଇଯାଉଛି।
ସିଏ ବି ସେମିତି ସିଏ ହେଲା ଗୋଟେ ଗୋଟେ ସମସ୍ତେ।
ତେଲ ପକେଇଦେଲେ। ଭିଡ଼ିଓ କରୁଛି ଏଠି।
କାଇଁ ବା ଆକୁ ନିପିବ କି?
ମୁଣ୍ଡ କଣ କରୁଛି ଆସିକି?
ଖାଇବା ପିଇବା ଆମର ଚାଲିଛି। ନଣନ୍ଦ ମାନେ ଆମର ପଖାଳ ଖାଉଛନ୍ତି।
ହଁ।
ପଖାଳ ଆଉ ଶୁଖୁଆ ମାଡ଼, ଚିଙ୍ଗୁଡ଼ି ଶୁଖୁଆ ମାଡ଼ ହେଇଛି ଆଜି।
ତାକୁ ଦେଇକି ଦେଇନଥିବ ଲୁଣ।
ଏଇପଟେ ନିପିକି ସେଠି ଟିକେ ମାରିଦେବି ପିଣ୍ଡରେ।
ମୁଁ ଯାଉଛି ଏତେ କଥା।
ବାବା ଆଇଲା ଖାଇବାକୁ କାହାକୁ?
ଆଉ ଇଏ ମୋର ବଢିଆ
ସରୁଟାକୁ ସବୁ ଖାଇଦେବି ଆଉ ଟିକେ ବଳେ ହବ।
କି ନାଇଁ, କଷ୍ଟ ହଉଛି କି କଣ?
ଏ ନାଇଁ ବା, ଫୋନ କାମ କରୁଛି।
ହେଲା, ମାଛ ଭଜା ହେଇଗଲା।
ତା ଖୁଡି ଗଲା। ହଁ।
କହୁଛି ମାଛ ଦୁର୍ବୃତ୍ତ, ସିଏ ଦୁର୍ବୃତ୍ତ ବୋଲି ଜାଣିନାହିଁ। କହୁଛି ମୁଣ୍ଡ ହେଇଛି। ମୁଁ କହିଲି ହଁ ମୁଣ୍ଡ ହେଇଛି। ତମେ କଣ ଖାଇବ? ଏ ମାମା, କଣ ଖାଇବ? ମାଛ ନବ ନିଅ, ମାଛ ଖାଇବ? ନଉନ ଗୋଟେ ଭଜା ନିଅ। ଆଉ ହଁ, ପେଟି ପେଟି ହିଁ ଦଉଛି।
ଏଇଟା ଦେ, ଏଇଟା ଦେ, ଏଇଟା ଦେ।
କୋଉଟା? ଏଇଟା ଏତେ ବଡ଼ଟା ଖାଇବି?
ହଁ।
ଏଟା ବାବା ଖାଆନ୍ତି।
ମୁଁ ଖାଇଟା ନାଇଁ, ମତେ ଏଇଟା ଦେ।
ଛୋଟଟେ ନଉନ, ଛୋଟଟେ। ସେଇଠି ବସି ଖା, ସେଇଠି ବସି ଖା, ଆଇଁଷ ହବନି। ସେଇଠି ବସି ଖା। ଚାରିଆଡ଼େ କହ ନା, ମମି ପାଟି କରିବେ।
ଦିନ ବସା।
ଏଇଠି ବ।
ଥିବ।
ଏଇ ରିନୁ ଡାକ, ତାକୁ ଖୁଆଇଦବ।
ବସ, ସେଇଠି ବସିବୁ, କୁଆଡେ ଯିବୁନି।
କେତେ ପଡ଼ିବ?
ମରି ଯାଇଲ ମୋ ଧନ।
ଏ ଥାଳି ଥାଳି ଆଣିକି ଯାଇଛି, ରଡ଼ ଥାଳି, ସେଇଥିରେ ଖାଇବ।
ତୋ ଝିଅ ପରା ଆଇଁଷ କରିଦେଲା।
ନେ, ସେଇଥିରେ ଖା, ସେଇଥିରେ ଥୋଇକିରି ଖା।
ବାବା ସବୁ ଦେଖ, ତାକୁ ପେଟି ମାଛ ଦିଖଣ୍ଡ ଭାଜିକି ରଖିଛି, ଦେଇଦେ।
ପେଟି ପେଟି ନେ।
ପେଟି ଦିଖଣ୍ଡ ଖୋଇଦେବା, ସେ ତାର ସିଧା ଖାଇବ।
ଓ
ନେ, ଖାଅ ଖାଅ।
ଦିଥର ମାଛ ଆଇଲାଣି, ସେ ଖାଇପାରୁନି।
ଏ ରିନୁ, ଆକୁ ଖୁଆଇ ଦିଅ ପୁଅକୁ।
ସେ ତା ବାପା ସାଙ୍ଗେ କଥା।
କେମିତି ତମେ ଖାଇବନି? କରୁନୁ, ଖୁଆଇଦେବି। ମାମା।
ଦିଦି ଦଉଛି ଖା, ଦିଦି ଦଉଛି ଖା, ଦିଦି ଦଉଛି, ଦିଦି ଦଉଛି ଖାଉନୁ। ଆଉ ସେ ନ ଖାଉ, ତୁ ଖା।
ତୁ ଖା।
ତୁ ଖା।
ସେ ତା ମାମା ଆଇଲେ ଖାଇବ।
ସେ ନ ଖାଉ।
ସେ ନ ଖାଉ।
ନ ଖାଉ ସେ। ତଳେ ପକେଇଲା, ତଳେ ପକେଇଲା।
ଟୋକା ଟୋକା ଖୁଆଇଦେବି, ଖୁଆଇଦେବି।
ଖାଇପାରିବୁନୁ, କଣ୍ଟା ଅଛି। ଦିଦି ଖୁଆଇଦବ, ଖା। କଣ୍ଟା ନାହିଁ, ଦିଦି ବାହାର କରିଦବ, ଖା। ନେ ଖା।
ରଖିକି ଥୋଇ ଦଉନାହାନ୍ତି ଦିଟା।
ସେ ନ ଖାଉ, ତୁ ଖା।
ଗରିବୀ ମା।
ତୁ ତୋର ଖା।
ଭାତ ହେଇଗଲାଣି।
ପାଣି
ହଁ, ପାଣି ସର୍ଟ ହେଇଗଲାଣି, ପାଣି ଅଛି ନା ପାଣି।
ପିଇବୁ ନା? ତମେ କଣ ଖାଉଛ କି? କଳା କିଏ ମାରିଦେଇଛି ପେଣ୍ଡିଆ?
ମାଛ ଖଣ୍ଡ ଧରିକି ବଇଛି।
କହୁଛି ମୋ ମାମା ଖୋଇଦେବ।
ତା ଭଉଣୀ ଖୋଇଦେଲନି, ଯାହା ହଉ।
ହଁ, ସିଏ ବାଛିକି ଖୁଆଇଦବ। ଇଏ ବା ହଉଛି, କହୁଛି ମୋ ମାମା।
ଆଉ ମାମା ଫୁଲ ମାରିବ, ମାମା କୁଆଡ଼େ ଗଲା?
ତାଙ୍କ ଭାଇଟା ଏତେ ପାଣି ଅଛି, ପାଣି
ଖାଇପାରିବୁନୁ ବାବା, ହଉ ଖା।
ମା କଣ କରିବି?
କଟା କଟା କଟା।
ରିନୁ କୁଆଡ଼େ ଗଲା?
ସିଏ ପୁରା ଇଏ କରୁଛି। ପଡ଼ିଗଲା, ପଡ଼ିଗଲା ବୋଲି ଦେଖିଲା ସେ ମାନେ ଡେଉଁଛି ବା।
ସିଏ ଏବେ ଡେଉଁଛି ବା, ଚଉରା ଉପରେ ତଳକୁ ଡେଉଁଛି।
ଚଉରା ଉପରୁ ଡେଉଁଛି, ସବୁଠୁ ଡେଉଁଛି।
ମିଟୁଆ ଡେଉଁ ଚଉରା ଉପରେ ତଳକୁ ଫାକିନା ନେଇ ପଡୁଛି।
ଗହମ ଦିଟା ମିଶିବ।
କଣ ସବୁ ଏକା ସାଙ୍ଗରେ ବାଟିଦେଲ? ଚିକଣ କରିକି ବାଟିବ।
ମୁଁ ତ ଗ୍ରାଇଣ୍ଡର
ଏଇଟା ସୋରିଷ ରସୁଣ, ସୋରିଷ, ରସୁଣ, ଜିରା, ତାପରେ କଞ୍ଚା ଲଙ୍କା ସବୁ ମିଶେଇକି ବଟା ହେଉଛି। ଆଉ ଥରେ କର ଦେଖୁଛନ୍ତି ଚିକଣ କରିକି।
ଆଳୁଟା ଭାଜି।
ମୁଣ୍ଡା।
ମାଛ ଭଜା ହେଇଗଲା। ଏବେ ଆମେ ଆଳୁ ଗୁଡ଼ା ଭାଜି ନେବା। ଏବେ ଆମେ ମସଲା ବଟାଟା ଦେଇଦେବା।
ଆଇଁଷରେ ଟିକେ ତେଲ।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏବେ ଦେଇଦେବା ପାଣି।
ଏଇ ମସଲା କଷି ଆଉ ଟିକେ।
ଲୁଣ। ଏବେ ୟାକୁ ଫୁଟିବାକୁ ଦେବା ଭଲ ଭାବରେ। ଭଲସେ ଫୁଟିଗଲେ ଆମେ ଦେବା ମାଛ ପକେଇଦେବା। ଏବେ ଆମେ ମାଛ ପକେଇଦେବା। ହଳଦୀ ଖଣ୍ଡ ବି ପକେଇଦେବା।
ମରାମରି ଗୋଟେ କଣ?
ଖଟା ଖଟା ହେବ, ବଢ଼ିଆ ଲାଗିବ।
ଆଉ କେହି ବି ଛୁଆ ଖାଇଛନ୍ତି ଦେଖିବ।
ଖଟା ପକେଇଛି, ଆଉ 5 ମିନିଟ୍ 10 ମିନିଟ୍ ପରେ ହେଇଯିବ।
ଓହ୍ଲେଇ
ତ ଓହ୍ଲେଇଦେବ, ଆଉ ଓହ୍ଲେଇଦେବ। ମୁଁ ଏଟା ହେଇଗଲା। ଜୋର ଖରା ହେଉଛି, ମମିକି ଛାଡ଼ି ଦେଇକି ମୁଁ ପଳେଇ ଆସିଲି। ଜଷ୍ଟ ଟିକେ ଫ୍ୟାନ୍ ବସିଦେବି, ତାପରେ ଆମେ ଖାଇବୁ ସମସ୍ତେ। ଚାଲନ୍ତୁ।
ଗୋଟେ କଚୁ ନେଇ ଛାତୁ ଛୁଆ।
ଯାଉ। ମାଛ ତରକାରୀ।
ଇରେ, ସେ ଫେର ସାଡ଼େ ଗଲା। ବୁଲି ବୁଲିକି ହଳଦିଆ ମୁତ ହଉଛି ଜମା ଏତେ ସେ ବୁଲେନି ଶୋଉନାହିଁ ଖରାଟାରେ ନିର୍ଘାତ ଖରାରେ ବେଡସିଟ୍ ପକେଇବି ଅଳିକିନା ଘର ଅଳେଇଥିଲା ଏଠି ଫେର କିଏ ସେଠି ମୁଳିକି।
ଭଲ ହେଇଛି ତରକାରୀ। ଆଁ,
ହୁଁ।
ଭାତୁରିଆ ଲାଗୁନି ମାଛଟା? ମୁଁ ସେଥିପାଇଁ ଭଲସେ ଫ୍ରାଏ କଲି। ଭାକୁରଟା ଟିକେ ଭାତୁରିଆ ଲାଗେନି?
କାଇଁ ତାକୁ ଖୋଉନୁ ଝିଅ ପାଣି, ସେ ଖାଇଲେ ଶୋଇବ।
ଆଁ।
ନା, ଭାତରେ ଲାଗୁନି। ବଡ଼ ମାଛ ଭାତରେ ଭଲ, ଛୋଟ ହେଲେ ଭାକୁର ଲାଗୁଥିଲା। ମାଛଟା 2.5 କେଜି ହେଲାଣି।
ହୁଁ, ଭଲ ହେଇଛି।
ହୁଁ।
ବଡ଼ ମୁଣ୍ଡଟା ବି ଥିଲା ଯେ। ମୁଣ୍ଡ ଖାଇବ? ଇସୁ ଖାଇବ ମୁଣ୍ଡ। ସୋରିଷ ମସଲା ଆମ୍ବୁଲ ଦେଇକି ଝୋଳଟା ପୁରା ଆଜି ମସ୍ତ ହେଇଛି, ବହୁତ ବଢ଼ିଆ ଲାଗୁଥିଲା। ତ ଆଜିର ଭିଡ଼ିଓଟି ଏଇଠି ହିଁ ରଖିବି। ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର।